ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ବିଚ୍ ରୋଡ଼ରେ ଯିବାବେଳେ ବାଟରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଆଗ ଅପେକ୍ଷା ବହୁତ କିଛି ବଦଳି ଯାଇଛି ବିଶାଖାପାଟଣାର ବିଚ୍ ରୋଡ଼। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୋଲାର ଷ୍ଟିଚ୍ ଲାଇଟ୍ ପାଖରେ ଥିବା କୁସୁରା ମ୍ୟୁଜିୟମ ବୁଡ଼ା ଜାହାଜଟିଏ ବହୁତ ସୁନ୍ଦର ମଧ୍ୟ ହେଇଯାଇଛି। ବିଚ୍ ରୋଡ଼ କାମ ହେଇଯାଇଛି। ବହୁତ କିଛି ମୂର୍ତ୍ତି ମଧ୍ୟ ଲାଗିଛି ବିଚ୍ ରୋଡ଼ରେ। ଏ ଦୁଇଟା ମୂର୍ତ୍ତି କ'ଣ ମୁଁ ଆଦୌ ଜାଣିପାରିଲିନି, କମେଣ୍ଟରେ ନିଶ୍ଚୟ କହିବେ ଏ ଦୁଇଟା କ'ଣ। ବହୁତ ପାର୍କ ମଧ୍ୟ ବନିଯାଇଛି। ବିଶାଖାପାଟଣା ବହୁତ ସୁନ୍ଦର ଦେଖାଯାଉଛି ଏବେ ଆଗ ଅପେକ୍ଷା। ଦେଖିପାରୁଥିବେ ବିଚ୍ ରୋଡ଼, ବହୁତ ମ୍ୟୁଜିୟମ୍ ମଧ୍ୟ ଖୋଲା ହେଇଛି ବିଚ୍ ରୋଡ଼ରେ। ବହୁତ ମୂର୍ତ୍ତି, ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ଚିତ୍ର ମଧ୍ୟ ଅଙ୍କା ହେଇଛି। ଦେଖନ୍ତୁ ଏଇ ଚିତ୍ର ଗୁଡ଼ାକ କେମିତି ଆକ୍ସନ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଅଙ୍କା ହେଇଛି କାନ୍ଥରେ। ଦେଖନ୍ତୁ, ବହୁତ ଭଲ ମଧ୍ୟ ଲାଗୁଥାଏ। ଯେତେକ ଗଭର୍ଣ୍ଣମେଣ୍ଟ ଦେବାଲ ଅଛି, ସବୁ ଦେବାଲରେ ଏଇଭଳି ଚିତ୍ର ଅଙ୍କା ହେଇଛି। ବହୁତ ସୁନ୍ଦର ଲାଗୁଛି। ପର୍ଯ୍ୟଟନ ଭାବରେ ବହୁତ ଭଲ ଦେଖାଯାଉଛି। ଆପଣ ଯେବେ ବିଶାଖାପାଟଣା ଆସନ୍ତି, ଏ ବିଚ୍ ରୋଡ଼ ବୁଲିବାକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ, ରାମକୃଷ୍ଣ ବିଚ୍। ଦେଖନ୍ତୁ, ଇଏ ଏକ ମ୍ୟୁଜିୟମ୍ ହେଇଛି, ପାଖରେ ସୁଇମିଂ ପୁଲ୍। ଏଇଟା ପୋଲିସ ବାଲାଙ୍କର ମ୍ୟୁଜିୟମ୍ ଗୋଟେ। ଦେଖନ୍ତୁ, ମୂର୍ତ୍ତି ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବସେଇଛନ୍ତି। ଏରୋପ୍ଲେନ୍ ମ୍ୟୁଜିୟମ୍ ଗୋଟେ ଅଛି। ଦେଖନ୍ତୁ, ଏରୋପ୍ଲେନ୍ ମ୍ୟୁଜିୟମ୍ ଏଇଟା। ଆ ଭିତରେ ଗୋଟେ ଏରୋପ୍ଲେନ୍ ରଖିଛନ୍ତି। ପୁରା ଯାହା ଆପଣ ଏରୋପ୍ଲେନ୍ ଦେଖିବେ, ସବୁ ତା ଭିତରେ ଅଛି। ଏ ଜାହାଜଟା ଆମେ ସେତେବେଳେ ଦେଖୁଥିଲେ, ଏବେ ଦେଖନ୍ତୁ। ଏ କାମକୁ ଗଲା ବାଟରେ ଆମେ ଭିଡ଼ିଓ ସୁଟିଂ କରିଥିଲୁ ଗାଡ଼ିରେ, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଏ ଭିଡ଼ିଓଟାକୁ ମୁଁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବି। ଜୟ ଜଗନ୍ନାଥ। ରହିଲି।